ପୁରା ପଶ୍ଚିମ ଓଡ଼ିଶାନେ ବଡ଼ା ଗହକିନେ ସଭେ ମାନିଥିସନ୍ ପୁଷପୁନି। ପୁଷପୁନି ଦିନ ଛେରଛେରା ମାଗବାର୍ ପରମ୍ପରା ରହିଛେ। ଫସଲ ଅମଲ ଉତାରୁ ବଡ଼ା ଖୁସିନେ ବଡ଼ା ଗହକିନେ ପୁଷପୁନି ମାନିଥିସି ଚଷା ପୁଓ। ଆର୍ ଠିକ୍ ପୁଷପୁନି ଦିନ ଏକା ବରଗଡ଼ ଧନୁଯାତ୍ରା ବି ସରିଥିସି। ଆଜିର୍ ବାଗିର୍ ଦିନେ ବରଗଡ଼ର ଲୋକମାନେ ପୁଷପୁନି ମାନିଥିସନ୍। ହେଲେ ଇଥର ବନ୍ଦ ରହିଛି, ଖାଲି ଖାଲି ଲାଗୁଛେ ଆର୍ ଲୋକମାନେ ସୋର ପକଉଛନ୍ ଧନୁଯାତ୍ରାକେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ବରଗଡ଼ନେ 11 ଦିନ ଧରିକରି ଚାଲିଥିସି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନିଆ ରଜା ପାଲଟିଥିସନ୍ ମହାରାଜ କଂସ। ପୁଷପୁନି ଦିନ ପୁରା ପଶ୍ଚିମ ଓଡ଼ିଶାନେ ଭୁଜି ଭାତର ଆସର ଜମୁଥିଲା ବେଲକେ ବରଗଡ଼ର ଲୋକ ଦିନେ ଉତାରୁ ପୁଷପୁନି ମାନିଥିସନ୍। କାରଣ 11 ଦିନର ଯେନ୍ ଯାତ୍ରା ଚାଲସି, ତାର ଶେଷ ଦିନେ ମାନେ ପୁଷପୁନି ଦିନ ଏକା କଂସ ବଧ ହେଇଥିସି। କଂସଙ୍କୁ ଯାତ୍ରାନେ ମାରଲା ଉତାରୁ ବରଗଡ଼ବାସୀ "କଂସ ରଜାର ବଂଶ ବୁଡୁ, କଂସ ମଲେ ଖାଏମା ଲଡୁ", ଏନ୍ତା ହିଁ କିଛି କହିକରି ପୁଷପୁନି ଆର ଦିନ ମାନେ ଆଜି ପୁଷପୁନି ମାନିଥିସନ୍। ହେଲେ ଗଲା 2 ବର୍ଷ ହେଲା କୋଭିଡ ଲାଗି ସବୁ ବନ୍ଦ ରହିଛେ। କଂସର ସେ ହସିଆର ଇଥର ନାଇଁ ଶୁଭଲା କି ସେ ସୈନ୍ୟ ସାମନ୍ତଙ୍କର ସାଙ୍ଗେ ବସିକରି ଯେନ୍ ନଗର ବୁଲସନ୍ ମହାରାଜ, ସେଟା ବି ଆର୍ ଦେଖବାର୍କେ ନାଇଁ ମିଲଲା କି ଗୋପପୁରନେ ମହାପ୍ରଭୁଙ୍କର ସେ ଲୀଳା ଖେଳା ବି ଆର୍ ଦେଖବାର୍କେ ନାଇଁ ମିଲଲା। ଇ 11 ଦିନଟେ ଗହଲ ଚହଲ ହେଇ ଉଠିଥିସି ମଥୁରା ନଗରୀ ପାଲଟିଥିବାର ବରଗଡ଼ ସହର ଆର୍ ଗୋପପୁର ପାଲଟିଥିବାର ଅମ୍ବାପାଲି। ଧନୁଯାତ୍ରାର ସରବାର ଆର ଦିନ ବରଗଡ଼ନେ ଖାନା ପିନା ମଜା ମଜଲି ଭୁଜି ଭାତ କରିକରି ଉତ୍ସବ କରିଥିସନ୍ ବରଗଡ଼ବାସୀ। ହେଲେ ଇଥର ଲାଗୁଛେ ଖାଲି ଖାଲି। ହଜାର ହଜାର ଲୋକ ବରଗଡ଼କେ ଇ ସମୟାକେ ଆସୁଥିବାର ବେଲକେ ରାଇଜ ବାହାରୁ ବି ଲୋକ ଆସିଥିସନ୍ ଖୁଲା ମଞ୍ଚନେ ଇ ଯାତ୍ରା ଦେଖବାର୍ ଲାଗି, ମହାରାଜ କଂସଙ୍କୁ ଦେଖବାର୍ ଲାଗି। ହେଲେ ଇହାଦେ ଖାଲି ବରଗଡ଼ କାଁ କରି ପୁରା ପଶ୍ଚିମ ଓଡ଼ିଶାର ଲୋକ ସୋର ପକଉଛନ୍ ଧନୁଯାତ୍ରାକେ।
ବରଗଡ଼ର ଆମର ଧନୁଯାତ୍ରା ସରି ସାରିଲା ପରେ ତେହେରୁ ଆମେ ପୁଷ୍ପିନୀ ମାନସୁଁ। ବୋଲେ 2 ବରଷ ହେଲାନ ଆମର ବେମାର ମାନକର୍ ଲାଗି ନାଇଁ ହେଇପାରବା ଯେ ଆମେ ମନ ଦୁଃଖ ହେଇକରି ଆମେ ହେନ୍ତା ସୁରୁଖୁରୁ ହେଇକରି ଚଲଉଛୁ ଆମେ।
2 ବରଷ ହେଲାନ ଧନୁଯାତ୍ରା ନାଇଁ ହେବାର୍ ବେଲେ ପୁଷପୁନି ବି ଟିକେ ଭଲ୍ ନାଇଁ ହେଲା। ହଁ, ଧନୁଯାତ୍ରା ନାଇଁ ହେବାର୍ ଲାଗି ଖାଲି ଖାଲି ଟିକେ ଲାଗୁଛେ। ଆଉ ଆଘ ଧନୁଯାତ୍ରା ହଉଥିଲା ବେଲେ ଟିକେ ଭଲ୍ ଲାଗୁଥିଲା, ସଭେ ମିଲିମିଶି କରି ବି ଧନୁଯାତ୍ରା ଦେଖି ଯାଉଥିଲୁ।
ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ ଉପରେ ସତର ବିଜୟ, ଇ ବାର୍ତ୍ତା ଦେଇକରି ଏକା କାହିଁ କେନ୍ ଦିନୁ ଧନୁଯାତ୍ରା ବରଗଡ଼ନେ ହେଇ ଆସୁଥିବାର ବେଲକେ ଗଲା 2 ବର୍ଷ ହେଲା କୋଭିଡ ଲାଗି ବନ୍ଦ ରହିଛି। ଆର୍ ଆର ବର୍ଷକେ ଯେନ୍ତା ଇ ପ୍ରକାର ଆର୍ ସମସ୍ୟା ନାଇଁ ଥିବା ଆର୍ ଫେର୍ ଯେନ୍ତା ଆଘର ବାଗିର ଧନୁଯାତ୍ରା କରାଯାଏସି, ସେ ପ୍ରକାର କରାଯାଇ ପାରବା ବୋଲିକରି ଲୋକ ଆଶ ରଖିଛନ୍। ଜୁହାର।